ଜୟ ଭୀମ, ନମୋ ବୁଦ୍ଧାୟ। ଆଜି ଗୋଟିଏ ସୁନ୍ଦର ଟପିକ୍, ପ୍ରାୟ ଓଡ଼ିଶାରେ ଏଭଳି ଏକ ଟପିକ୍ କେହି କହିନଥିବେ, ଯାହାଫଳରେ କି ଆଜି ମୁଁ ସେଇ କଥା ଟିକେ ଆପଣମାନଙ୍କ କଥା। ଗୌତମ ବୁଦ୍ଧ ତାଙ୍କ ଶିଷ୍ୟକୁ ଧରି ରାସ୍ତାରେ ଚାଲୁଥିଲେ। ପ୍ରବଳ ଖରା ହୋଇଥାଏ। ଗୌତମ ବୁଦ୍ଧଙ୍କୁ ଏବଂ ତାଙ୍କୁ ପ୍ରବଳ ଶୋଷ ଲାଗିଲା। ହଠାତ୍ ଦେଖିଲେ ଗୋଟିଏ କୂଅରୁ ଗୋଟିଏ ଝିଅ ସେ ପାଣି କାଢ଼ୁଛି। ତାଙ୍କରି ପାଖକୁ ଯାଇକି ପହଞ୍ଚିଲେ ଗୌତମ ବୁଦ୍ଧ ଏବଂ ଶିଷ୍ୟ। ଗୌତମ ବୁଦ୍ଧ ସେ ଝିଅଟିକି ମା, ଟୋପେ ପାଣି ଦେବ, ପିଇବା। ସେ ଝିଅଟି ଦେବା ପାଇଁ ଇଚ୍ଛା ଥିଲେ ବି ସେ ଦେଇପାରୁନଥିଲେ। କିନ୍ତୁ ସେ କହିଲେ, ଆଜ୍ଞା, ମୁଁ ହାଡ଼ି। ଗୌତମ ବୁଦ୍ଧ ଫେର ଥରେ ତାଙ୍କୁ କହିଲେ, ମା, ଟିକେ ପାଣି ଦିଅ, ଆମେ ପିଇବୁ। ସେ ଝିଅଟି ଫେର ସେଇ ଗୋଟିଏ କଥା କହି ରଖିଲେ, ଆଜ୍ଞା, ମୁଁ ହାଡ଼ି। ଗୌତମ ବୁଦ୍ଧ ଫେର ମଧ୍ୟ ତାକୁ ସେଇ କଥାଟିକି ତାଙ୍କୁ କହିଛନ୍ତି, ମା, ଟିକେ ପାଣି ଦିଅ। ଆଜ୍ଞା, ମୁଁ ହାଡ଼ି ଜାତି, ପାଣି ଦେଇପାରିବିନି। ଗୌତମ ବୁଦ୍ଧ କହିଲେ, ଆଜ୍ଞା, ମୁଁ ଏଠି ଆପଣଙ୍କୁ ଜାତି ମାଗୁନାହିଁ, ମୁଁ ପାଣି ମାଗୁଛି। କିନ୍ତୁ ଗୌତମ ବୁଦ୍ଧଙ୍କ କଥା ସେ ଝିଅଟି ଶୁଣି ସ୍ତମ୍ଭୀଭୂତ ହେଇଗଲେ। ହେଇଯାଇ ତାଙ୍କୁ ପାଣି ଦେଲେ। ଗୌତମ ବୁଦ୍ଧ ପିଇଲେ ଏବଂ ତାଙ୍କ ଶିଷ୍ୟ ବି ମଧ୍ୟ ପାଣି ପିଇଲେ। ପିଇ ସାରିକି ତାଙ୍କ ତୃଷା ମେଣ୍ଟି ସାରିଲା ପରେ କିଛି ବାଟ ଯାଇଛନ୍ତି, ସେଇଠୁ ତାଙ୍କ ଶିଷ୍ୟ ଗୁରୁଦେବକୁ ପ୍ରଶ୍ନ କରିଛନ୍ତି, ଗୁରୁଦେବ, ଟିକେ ରହିବେ? କ'ଣ ହେଲା? ଗୌତମ ବୁଦ୍ଧ କହିଲେ, କ'ଣ ହେଲା କୁହ। ଆଜ୍ଞା, ମୁଁ ସେ ଝିଅକୁ ବିବାହ କରିବା ପାଇଁ ଚାହୁଁଛି। କାହିଁକି? ସେ କଥା ମୁଁ କହିପାରିବିନି, କିନ୍ତୁ ମୋତେ ବହୁତ ଭଲ ଲାଗିଛି, ମୁଁ ସେ ଝିଅକୁ ବିବାହ କରିବା ପାଇଁ ଚାହୁଁଛି। ଆପଣ ସେ ଝିଅକୁ ଚିହ୍ନିଛନ୍ତି? ନା, ମୁଁ ଚିହ୍ନି ନାହିଁ। ସେ ଝିଅକୁ ଜାଣିଛନ୍ତି? ନା, ମୁଁ ଜାଣିନାହିଁ। କେମିତି ଆପଣ ଚାହୁଁଛନ୍ତି ସେ ଝିଅକୁ ବିବାହ କରିବା ପାଇଁ? ହଁ ଆଜ୍ଞା, ମୁଁ ବିବାହ କରିବା ପାଇଁ ଚାହୁଁଛି। ସେଇଠୁ କହିଲେ, ହଉ, ଯାହା ଯାହା ତାଙ୍କୁ ତୁମେ କୁହ। ଗୌତମ ବୁଦ୍ଧ ସେଇଠୁ ଛିଡ଼ା ହେଲେ। ତାଙ୍କ ଶିଷ୍ୟ ଚାଲି ଚାଲି ଯାଇକି ସେ ଝିଅଟି ପାଖରେ ଛିଡ଼ା ହେଇକି ତାଙ୍କୁ କହିଲେ, ଆଉ ମୁଁ ତୁମକୁ ବିବାହ କରିବା ପାଇଁ ଚାହୁଁଛି। ସେ ଝିଅଟି କିଛି ସମୟ ନୀରବ ରହିଗଲେ। ନୀରବ ରହିଯାଇକି ତାଙ୍କୁ ପ୍ରଶ୍ନ କରିଛନ୍ତି, ଆପଣ ମୋତେ କ'ଣ ପାଇଁ ବିବାହ କରିବା ପାଇଁ ଚାହୁଁଛନ୍ତି, କାହିଁକି? ଶିଷ୍ୟ କହିଲେ, ହଁ, ମୁଁ ଆପଣଙ୍କୁ ବିବାହ କରିବା ପାଇଁ ଚାହୁଁଛି, ମୋତେ ଆପଣ ଭଲ ଲାଗୁଛନ୍ତି। ଝିଅଟି ବହୁତ ବଡ଼ ଅଜବ ପ୍ରଶ୍ନ ତାଙ୍କୁ କରିଛନ୍ତି, ମୋର ଆପଣଙ୍କୁ କୋଉଟା ଭଲ ଲାଗିଛି କୁହ ତ? ସେଇଠୁ ଝିଅ ନିଜେ କହି ଚାଲିଲେ, ହେଲେ ମୋର ଆଖି ଭଲ ଲାଗିଛି, ଆଖି ତ ହେଉଛି ଲୁହର ଘର। ମୋର କାନ ଭଲ ଲାଗିଛି, କାନ ତ ହେଉଛି ମଇଳାର ଘର। ମୋର ନାକ ଭଲ ଲାଗିଛି, ନାକ ତ ହେଉଛି ସିଙ୍ଗାଣିର ଘର। ମୋର ପାଟି ଭଲ ଲାଗିଛି, ପାଟି ତ ହେଉଛି ଖାଦ୍ୟର ଘର। ମୋ ଦେହ ଭଲ ଲାଗିଛି, ଦେହ ତ ହେଉଛି ମାଟିର ଶରୀର। ଆପଣ କେଉଁଟା ଭଲ ଲାଗିଛି ଆପଣ କୁହନ୍ତୁ। ଏ କଥା ମୁଁ ଏଇଠି ରଖୁଛି। ଆଉ ଓଡ଼ିଶାରେ ଯଦି କୌଣସି ଅଗଣିତ ଭାଇ ଏ ଭିଡ଼ିଓଟିକି ଦେଖନ୍ତି, କେଉଁଟା ଭଲ ଲାଗିଛି ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ମତାମତ ଜଣାଇବେ। କେତେ ଦୂର ଠିକ୍, କେତେ ଦୂର ଭୁଲ ଆପଣମାନେ ଦେଉଛନ୍ତି। ଆପଣ ତ ବହୁତ ଭଲ ଭିଡ଼ିଓ ଦେଖୁଛନ୍ତି, ପ୍ରାୟ ଦିନ ରାତି ସୋସିଆଲ ମିଡ଼ିଆରେ ଲୋକମାନେ ଲାଗି ରହିଛନ୍ତି। ଏ ଭିଡ଼ିଓଟିକି ଦେଖିଲା ପରେ ଆପଣଙ୍କୁ କେମିତି ଲାଗୁଛି, କ'ଣ ଆର ଉତ୍ତର ଆପଣ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ମଧ୍ୟ ଏ ଭିଡ଼ିଓରେ ଯେଉଁ କଥାଟି କହିକି ରଖିଛି, ତାଙ୍କୁ କେଉଁଟା ଭଲ ଲାଗିଲା କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିନ୍ତ ଜଣାଇବେ। ଜୟ ଭୀମ, ନମୋ ବୁଦ୍ଧାୟ। ଲାଇକ୍, କମେଣ୍ଟ, ସେୟାର କରିବେ। ଜୟ ଭୀମ।